Welcome to my channel. ବର୍ତ୍ତମାନ ଦିନ 12ଟା ବାଜିଛି। ଚାଲନ୍ତୁ ବୁଲିଯିବା ପ୍ରେମ ମନ୍ଦିର। ପ୍ରେମ ମନ୍ଦିର ଭିତରକୁ ଯାଇ ଦେଖିବା କ'ଣ କ'ଣ ଅଛି ପ୍ରେମ ମନ୍ଦିର ଓ ପ୍ରେମ ମନ୍ଦିର ଦେଖିବା ପାଇଁ କେତେ ସୁନ୍ଦର। ସମସ୍ତେ କହୁଛନ୍ତି ଏଇଟା ବହୁତ ସୁନ୍ଦର ମନ୍ଦିର, ମାର୍ବଲ, ଇଟାଲିଆନ ମାର୍ବଲ ପଥରରେ ତିଆରି ହେଇଛି ଏଇ ମନ୍ଦିରଟା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ପ୍ରେମ ମନ୍ଦିର ଦେଖିବା।
ଏ ବାହାରର ଦୃଶ୍ୟ ଏଇଟା ପ୍ରେମ ମନ୍ଦିରର।
ପ୍ରେମ ମନ୍ଦିର ବୃନ୍ଦାବନ ସହରର ମୁଖ୍ୟ ସହର ଭିତରେ ଅବସ୍ଥିତ। ଏଇଟା ଯିବା ପାଇଁ ବହୁତ ଇଜି। ଆପଣ ରିକ୍ସାବାଲା, ଅଟୋବାଲା ଯାହାକୁ କହିଲେ ମଧ୍ୟ ଆପଣଙ୍କୁ ନେଇକି ଛାଡ଼ିଦେବ ପ୍ରେମ ମନ୍ଦିରରେ। ଏହା ଟାଉନ୍ ମଝିରେ ଅଟେ ପ୍ରେମ ମନ୍ଦିର।
ରଖ। ଏ ଯେଉଁ ଦେଖୁଛନ୍ତି, ଏଇଟା ପ୍ରେମ ମନ୍ଦିରର ଭିତରର ଦୃଶ୍ୟ। ଏଇଟା ପ୍ରେମ ମନ୍ଦିରଟା। ଏଇଟା ଆପଣ ଗାର୍ଡେନ ହେଇକି ବହୁତ ବଢ଼ିଆ ସୁନ୍ଦର ହେଇଛି।
क्या लोग भी आते जाते, बेटा, पीछे से कर लो।
ଏ କାଳିଆ ଦଳନ ଚିହ୍ନ। ହଁ, ସାରସ ପକ୍ଷୀ ସବୁ ଅଛନ୍ତି, ପକ୍ଷୀମାନେ। ଏଇଟା ପ୍ରେମ ମନ୍ଦିର, ଏଇଟା କରା ତିଆରି ହେଇଛି।
ମୁକ୍ତି ପାଇଗଲେ କୃଷ୍ଣଙ୍କର ଇଏରେ ବସିକି
ଏ ମନ୍ଦିରକୁ ଶ୍ରୀ କପାଳୁଜୀ ମହାରାଜ ତିଆରି କରିଛନ୍ତି ଏଟାକୁ। ଯେଉଁ ଆପଣ ଦେଖୁଛନ୍ତି, ସୁନ୍ଦର ଝରଣା ବହୁଛି ସେ ସାଇଡ଼ରେ, ଆର୍ଟିଫିସିଆଲ ଝରଣା ତିଆରି କରାଯାଇଛି ଆଉ ଏସବୁ ତିଆରି କରାହେଇଛି।
ଭଗବାନ କେବେ ଠିଆ ହେଇଛନ୍ତି, ବାସୁଦେବ ନନ୍ଦ ସବୁ ଅଛନ୍ତି।
ବାସୁଦେବ ନନ୍ଦ ସବୁ ଗାଁ ଲୋକଙ୍କ ପ୍ରତିମୂର୍ତ୍ତି ତିଆରି କରାହେଇଛି। ଆଉ କାଳିଆଙ୍କ ତାଙ୍କର ଯୋଡ଼େ ପତ୍ନୀ ଠିଆ ଉଠିଛନ୍ତି ଆଉ ଶ୍ରୀକୃଷ୍ଣଙ୍କୁ ତାଙ୍କ ଜୀବନରେ ଭିକ୍ଷା କରୁଛନ୍ତି। ସୁନ୍ଦର ଗାର୍ଡ଼େନ ତିଆରି ହେଇଛି ଏଇଟା, ଫୁଲ ଗଛ ମାନେ ଚାରିଆଡ଼େ।
ପ୍ରେମ ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଦୁଇ ସାଇଡ଼ରେ ଗାର୍ଡ଼େନ ତିଆରି କରାହେଇଛି ଆଉ ସେଇଠି ସୁନ୍ଦର କୃଷ୍ଣଙ୍କ ଲୀଳା ଦର୍ଶନ କରାଯାଇଛି ଏବଂ ମୂର୍ତ୍ତି ଗୁଡ଼ିକ ତିଆରି କରି ପ୍ରକୃତରେ ଯେମିତିକି ସତେ ସେଇ ସମୟର ମଣିଷମାନେ ଠିଆ ଉଠିଲା ଭଳି ଦେଖାଯାଉଛନ୍ତି। ମୟୂର, ଆପଣ ସାରସ ପକ୍ଷୀ ସବୁ ପ୍ରାୟ ସମାନ ଦେଖାଯାଉଛନ୍ତି। ମନ୍ଦିରଟା ଇଟାଲିଆନ ମାର୍ବଲ ପଥରରେ ତିଆରି କରାହେଇଛି। ଏଇଟା ସୁନ୍ଦର ଧଳା ମାର୍ବଲ ପଥରରେ ତିଆରି କରାହେଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ, ଚକିତ ହେଇଯିବେ, ଏତେ ସୁନ୍ଦର ମନ୍ଦିରଟା। ମନ୍ଦିର ଭିତରେ ବୁଲିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଆପଣ କିଛି ଅସୁବିଧା ହେବନି, ଆପଣ ବହୁତ ସୁନ୍ଦର ଭାବରେ ବୁଲିକି ମନ୍ଦିର ଦେଖିପାରିବେ।
ଏଇଟା ବ୍ୟାକ୍ ସାଇଡ଼୍ ଦୃଶ୍ୟ ମନ୍ଦିରର, ପ୍ରେମ ମନ୍ଦିରର ବ୍ୟାକ୍ ସାଇଡ଼୍ ଦୃଶ୍ୟ ଏଇଟା।
ବର୍ତ୍ତମାନ ଆମେ ମନ୍ଦିର ଚାରିଆଡ଼େ ପରିକ୍ରମା କରୁଛୁ। ଏଇଟା ପରିକ୍ରମା ମାର୍ଗ। ଏଇଟା ଯେଉଁ ଦେଖୁଛନ୍ତି ଆପଣ ଏଇଟା। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼ରେ ସୁନ୍ଦର ଗାର୍ଡ଼େନ, ଫୁଲ ବଗିଚା ତିଆରି କରାଯାଇଛି। ଗୋଲାପ ଫୁଲ, ବିଭିନ୍ନ ରକମର ଫୁଲ ଅଛି। ଏଇ ଦେଖନ୍ତୁ, କୃଷ୍ଣ କେମିତି ସେଇ ଗଛ ମୂଳରେ ଗୋପୀଙ୍କ ସାଥିରେ ଲୀଳା କରୁଛନ୍ତି। ଗାଈମାନେ ଚରୁଛନ୍ତି। କୃଷ୍ଣଙ୍କର ବଂଶୀ ବାଦନରେ ଗାଈମାନେ ଆକୃଷ୍ଟ ହୋଇଛନ୍ତି। ସୁନ୍ଦର ଗାର୍ଡ଼େନ, ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ ଲଗାଇଛି। ଏଇ ଗାଈମାନେ ଦେଖନ୍ତୁ କେମିତି ଜୀବନ୍ତ ଦେଖାଯାଉଛନ୍ତି। ଏଇ ଗାଈମାନେ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି, ବିଭିନ୍ନ କିସମର ଫୁଲ ଗଛ ଲାଗିଛି ଏବଂ ଆପଣ ଯେଉଁ ମୂର୍ତ୍ତିକୁ ଦେଖି ଆପଣ ନିଜକୁ ଜୀବନ୍ତ ଲାଗିବ। ଏତେ ସୁନ୍ଦର ତିଆରି କରାହେଇଛି ଏଠି ମୂର୍ତ୍ତି, ଫୁଲ ଗଛ ମାନେ ଠିକ୍ ସାଇଜରେ ଯେଉଁ ଜାଗାରେ ଯେଉଁ ଫୁଲ ଗଛ ଲାଗିବା କଥା ସେ ଫୁଲ ଗଛ ଲଗାଯାଇଛି। ଏଇଟା ପୁଣି ବ୍ୟାକ୍ ସାଇଡ଼୍ର, ମନ୍ଦିରର ବ୍ୟାକ୍ ସାଇଡ଼୍ ଏଇଟା। ପୁଣି ଦେଖନ୍ତୁ, ଏଇ ଦେଖ ହରିଣ ଗୁଡ଼ାକ କେମିତି ବିଚରଣ କରୁଛନ୍ତି, ଚାରିଆଡ଼େ ଚରି ବୁଲୁଛନ୍ତି, ଘାସ ଖାଉଛନ୍ତି। ଏଇ ହେଲା ଆପଣଙ୍କ ଫୁଲ ବଗିଚା ସୁନ୍ଦର। ସେଇଟା ଯେଉଁ ଦୂରରେ ଦେଖାଯାଉଛି ସେଇଟା ଗୋଶାଲା, ଗାଈ ରଖାହେଇଛି।
ଏଇଟା ଗୋପୀମାନେ ନୃତ୍ୟ କରୁଛନ୍ତି କୃଷ୍ଣଙ୍କ ସାଙ୍ଗରେ। ଏଇ ଯେଉଁ ଦୂରରେ ଦେଖାଯାଉଛି ଆପଣଙ୍କର, ସେଇଟା ମଣ୍ଡପ ତିଆରି କରାହେଇଛି। ସେଇଠି ଗୋପୀମାନେ କୃଷ୍ଣଙ୍କ ସାଙ୍ଗରେ ନୃତ୍ୟ କରୁଛନ୍ତି, ତାଙ୍କ ବିଭିନ୍ନ ମାନେ ଅବତାର। ଏ ଫୁଲ ବଗିଚା, ଗୋଲାପ ଫୁଲ ଲାଗିଛି, ସବୁ ବିଭିନ୍ନ ପ୍ରକାର ଫୁଲ ଲାଗିଛି ସେଠାରେ। ଏଇଟା ମଣ୍ଡପ ଗୋଟେ ତିଆରି କରାହେଇଛି ହୋମ ଯଜ୍ଞ କରିବା ପାଇଁ। ଏଇଟା ଯିବା ପାଇଁ ତାର ରାସ୍ତା, ମୁଖ୍ୟ ରାସ୍ତା ବନ୍ଦ କରାହେଇଛି। ଏଇଟା ଯେଉଁ ଦୂରରେ ଦେଖୁଛନ୍ତି, ଏଇଟା କୃଷ୍ଣ ଆଉ ଅର୍ଜୁନଙ୍କର ସେଇ ଯେଉଁ ମହାଭାରତ ଯୁଦ୍ଧ କାଳ ସମୟରେ ଗୀତା ପ୍ରବଚନ କହିଥିଲେ ଅର୍ଜୁନଙ୍କୁ କୃଷ୍ଣ, ସେଇ ରଥ ନିର୍ମାଣ କରାହେଇଛି। ଆଉ ଗୀତା ସାର କହୁଛନ୍ତି ଅର୍ଜୁନଙ୍କୁ ଶ୍ରୀକୃଷ୍ଣ। ଆପଣ ମନ୍ଦିର ଭିତରକୁ ପ୍ରବେଶ କଲେ ଆପଣଙ୍କୁ ମନ୍ଦିର ବାହାରକୁ ଆସିବାକୁ ବିଲକୁଲ ଇଚ୍ଛା ଲାଗିବନି। ଏତେ ସୁନ୍ଦର ତିଆରି କରାହେଇଛି ଗାର୍ଡ଼େନ, ମୂର୍ତ୍ତି, ସବୁ କିଛି ବହୁତ ବଢ଼ିଆ ଲାଗେ ସେଠି ବୁଲିବା ପାଇଁ ଆପଣଙ୍କୁ। ଏଇଟା ଗୋଟେ ଗାର୍ଡ଼େନ, ଏଇଟା ବି ଫୁଲ ଗଛ ସବୁ ଲଗା ହେଇଛି। ଏଠି ସବୁ ପ୍ରକାର ଫଳ ଗଛ, ଫୁଲ ଗଛ ଲଗାହେଇଛି, ବହୁତ ସୁନ୍ଦର। କୃପାଳୁଜୀ ଲେଖା ହେଇଛି ଏଇଟା।
ଏଇଟା ପ୍ରେମ ମନ୍ଦିର ସାମ୍ନା ପଟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଇଟା ପ୍ରେମ ମନ୍ଦିର ସାମ୍ନା ପଟ ଦୃଶ୍ୟ ଏଇଟା। ଗୋବର୍ଦ୍ଧନ ପର୍ବତ।
ଏଇଟା ହେଉଛି ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ଗୋବର୍ଦ୍ଧନ ପର୍ବତ। ଏଇଟା ଇନ୍ଦ୍ରଙ୍କ କୋପରୁ ଯେଉଁ ଗାଁ ବାଲାଙ୍କୁ ରକ୍ଷା କରିଛନ୍ତି କୃଷ୍ଣ, ଗୋଟେ ଆଙ୍ଗୁଳିରେ ଯେଉଁ ପର୍ବତ, ଗୋବର୍ଦ୍ଧନ ପର୍ବତକୁ ଟେକିଛନ୍ତି, ସେଇ ମାନେ ଦୃଶ୍ୟକୁ ବର୍ଣ୍ଣନା କରାହେଇଛି। ବହୁତ ସୁନ୍ଦର ତିଆରି କରାହେଇଛି ଏଇଟା। ଆପଣ ରାତିରେ ଦେଖିବେ, ବହୁତ ସୁନ୍ଦର ଲାଗେ। ରାତିରେ ବି ମୁଁ ସୁଟିଂ ଭିଡ଼ିଓ ତିଆରି କରିଛି। ଆପଣ ଏଇ ଭିଡ଼ିଓରେ ହିଁ ଏଇଟା ରାତିରେ ଦେଖିବେ, ବହୁତ ସୁନ୍ଦର। ଉପରୁ ପାଣି ଝରୁଛି, ବହୁତ ବଢ଼ିଆ ତିଆରି କରାହେଇଛି ଏଇଟା। ଗୋବର୍ଦ୍ଧନ ପର୍ବତକୁ ଯେଉଁ କୃଷ୍ଣ ଗୋଟେ ଚିନି ଆଙ୍ଗୁଳିରେ ଟେକିକି ରଖିଛନ୍ତି।
Welcome to my channel. ମୁଁ ବର୍ତ୍ତମାନ ସନ୍ଧ୍ୟାରେ ପ୍ରେମ ମନ୍ଦିରକୁ ଆସିଛି, ଯେଉଁ ବୃନ୍ଦାବନରେ ଅଛି। ସନ୍ଧ୍ୟାର ସମୟର ମନ୍ଦିର ଆଲୋକିତ ତା ଦୃଶ୍ୟ ଦେଖିବା। ତାର ଷ୍ଟାର୍ଟ ହେଇଗଲାଣି ଆଲୋକିତ ସୌନ୍ଦର୍ଯ୍ୟ।
ରାତି ଟାଇମ୍ରେ ଆପଣଙ୍କ ପ୍ରେମ ମନ୍ଦିର ଅତି ସୁନ୍ଦର। ହ୍ୱାଇଟ୍ ମାର୍ବଲ ଉପରେ ଯେତେବେଳେ ରଙ୍ଗୀନ ଆଲୁଅ ପଡ଼େ, ସେତେବେଳେ ଅତି ସୁନ୍ଦର ଦେଖାଯାଏ। ଦେଖନ୍ତୁ ଆପଣ, ବର୍ତ୍ତମାନ ଏଇଟା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ସନ୍ଧ୍ୟା 6ଟା ସମୟ। ଏଇ ଚନ୍ଦ୍ର ଦେଖାଗଲାଣି ଆକାଶରେ। ଏଇଟା କାଳିଆ ଦଳନ ଯେଉଁ ତିଆରି କରାହେଇଛି, କାଳିଆ ଦଳନ ଯେଉଁ କୃଷ୍ଣ କାଳିଆ ଦଳନକୁ, ତାର ଆଲୋକ କେତେ ସୁନ୍ଦର ଦେଖାଯାଉଛି ଆପଣଙ୍କର ରାତିରେ। ରାତିରେ ଆଲୋକର ଯେଉଁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଲୋକ ଆସନ୍ତି। ଇଏ ଦେଖୁଛନ୍ତି, ସୁନ୍ଦର ଆଲୋକ ସଜ୍ଜା କରାଯାଇଛି, ରଙ୍ଗୀନ ଆଲୋକରେ ଝଲସି ଉଠୁଛି ଏଠି ପୁରା ଗାର୍ଡ଼େନ। ସେ ମୂର୍ତ୍ତି ଗୁଡ଼ାକ ଯେଉଁ ତିଆରି କରାହେଇଛି। ଏଇଟା ହେଲା ପ୍ରେମ ମନ୍ଦିର। ସୁନ୍ଦର ନୀଳ କଲରରେ ଝଲସି ଉଠୁଛି। ବହୁତ କଲର୍ ହୁଏ। ଦେଖନ୍ତୁ, ଏବେ ଗୋଟେ କଲର୍ ହେଇଗଲା ସାଙ୍ଗେ ସାଙ୍ଗେ, କେମିତି କଲର୍ ଚେଞ୍ଜ ହେଉଛି। ଇଏ ପ୍ରେମ ମନ୍ଦିର ବହୁତ ମଜା ଲାଗେ ଦେଖିବା ପାଇଁ। ଆସିବା ପାଇଁ ତ ବିଲକୁଲ ଇଚ୍ଛା ଲାଗେନି ରାତିରେ ଆପଣଙ୍କୁ ପ୍ରେମ ମନ୍ଦିର। ଏଇଟା ଗୋଟେ ଦେଖନ୍ତୁ, କେମିତି ଗୋଲ୍ଡେନ୍ କଲର୍ର ଦେଖାଗଲାଣି ପ୍ରେମ ମନ୍ଦିର। ସୁନ୍ଦର ଦେଖାଯାଏ ଆପଣଙ୍କୁ, ବହୁତ ସୁନ୍ଦର ଦେଖାଯାଏ। ବହୁତ ଲୋକ ଭିଡ଼, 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 ଆପଣ ଅତି ଭିଡ଼ ବହୁତ, ମାନେ ଏତେ ଭିଡ଼ କୁହନ୍ତୁନି ଆଉ ଯେତେ ଭିଡ଼ ହୁଏ ଏଠି।
ଦେଖନ୍ତୁ କେମିତି ଝରଣାରୁ ପାଣି ଝରୁଛି ଆଉ ସେଠାରେ ସେ କୁଣ୍ଡରେ କାଳିଆ ଦଳନ କରୁଛନ୍ତି ଶ୍ରୀକୃଷ୍ଣ। କେମିତି ଚାରିଆଡ଼େ ସେ ସାପ ଉପରେ ନୃତ୍ୟ କରୁଛନ୍ତି ଶ୍ରୀକୃଷ୍ଣ ଓ ତାଙ୍କର ଗୋପୀମାନେ କୂଳରେ ଠିଆ ହୋଇକି ତାଙ୍କୁ ଡାକୁଛନ୍ତି କୃଷ୍ଣଙ୍କୁ। ଏଠାରେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସାଙ୍ଗରେ ନୃତ୍ୟ କରୁଛନ୍ତି। ରାତିରେ କେଡ଼େ ସୁନ୍ଦର କଣ୍ଢେଇ ଗୁଡ଼ାକ ବୁଲି ବୁଲୁଛନ୍ତି। ଏଇଟା ଯେମିତି ଜୀବନ୍ତ ଲାଗୁଛି। ଏଇ କଣ୍ଢେଇ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ରାତିରେ ଆଲୋକରେ ବହୁତ ସୁନ୍ଦର, ଆପଣ ମନମୋହିତ କରିଯାଉଛି। ଏଇଟା ହେଉଛି ଗୋବର୍ଦ୍ଧନ ପର୍ବତ। ପାଣି କେମିତି ଗୋବର୍ଦ୍ଧନ ପର୍ବତ ଉପରେ ପଡ଼ୁଛି। କୃଷ୍ଣ ତାଙ୍କ ଚିନି ଆଙ୍ଗୁଳିରେ ଟେକି ଧରିଛନ୍ତି ଓ ତାଙ୍କ ସଖାମାନେ ବାଡ଼ିରେ ଟେକି ଧରିଛନ୍ତି। ଅତି ସୁନ୍ଦର ଦୃଶ୍ୟ, ବଢ଼ିଆ ଲାଗୁଛି ଏଠି ଦେଖିବା ପାଇଁ, ବହୁତ ଭଲ ଲାଗୁଛି ଏଇଟା। ବହୁତ ଭିଡ଼ ଏଠାରେ। ମୁଁ ଶ୍ରୀକାନ୍ତ, ଏକ୍ସପ୍ଲୋରର ଶ୍ରୀକାନ୍ତରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଚାରିଆଡ଼େ ଘୁରି ବୁଲେ ଓ ଭିଡ଼ିଓ ତିଆରି କରି ଏହି ଚ୍ୟାନେଲରେ ଦେଇଥାଏ। ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ତାହେଲେ ଆପଣ ତୁରନ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।